ପଦାରେ ପଡ଼ିଲା ରସିକିଆ ତହସିଲଦାରଙ୍କ କଳା କାରନାମା। ଜଣକୁ ଭଲ ପାଇ ଆଉ ଜଣକୁ ବାହା ହେବା ପଡ଼ିଲା ମହଙ୍ଗା। ଉତରିଗଲା ରସିକିଆ ତହସିଲଦାରଙ୍କ ପ୍ରେମ ନିଶା। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଶେଷରେ ପ୍ରତାରଣା। ବର୍ଷ ବର୍ଷ ଧରି ଏକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଆସିଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲର ଅତିରିକ୍ତ ତହସିଲଦାର ରୂପକ କୁଜୁର। ଜନୈକ ଯୁବତୀଙ୍କୁ ବିବାହ କରିବେ କହି ଯୁବତୀଙ୍କ ସହ ପ୍ରତାରଣା କରି ପରେ ବନ୍ଧା ହେଲେ ତହସିଲଦାର। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁରର ବିନିକା ତହସିଲରେ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲାର ବିନିକା ତହସିଲର ଅତିରିକ୍ତ ତହସିଲଦାର ରୂପକ କୁଜୁର ବର୍ଷାଧିକ କାଳ ଧରି ଏକ ଯୁବତୀଙ୍କୁ ଭଲ ପାଉଥିଲେ ଏବଂ ଯୁବତୀଙ୍କ ସହ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ରଖି ପରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଆଉ ଅନ୍ୟପଟେ ସେହି ଯୁବତୀଙ୍କୁ ନ ଜଣାଇ ଅନ୍ୟ ଏକ ଯୁବତୀଙ୍କୁ ବିବାହ ମଧ୍ୟ କରିଥିଲେ। ଜନୈକ ଯୁବତୀ ଏସବୁ ବିଷୟରେ ଜାଣିପାରି ନିଜ ସହ ହୋଇଥିବା ଧୋକାକୁ ନେଇ ରାଜଗାଙ୍ଗପୁର ଥାନାରେ ତହସିଲଦାରଙ୍କ ନାମରେ ଅଭିଯୋଗ କରିଥିଲେ। ଜନୈକ ଯୁବତୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ରାଜଗାଙ୍ଗପୁର ପୋଲିସ ଅତିରିକ୍ତ ତହସିଲଦାରଙ୍କୁ ଗିରଫ କରିଛି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.